ଆଜି ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା ବିପିସିଏଲ୍ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଜରୁରୀକାଳୀନ ଅଫସାଇଟ୍ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ତିନି ସଂସ୍ଥା ଯଥା ବିପିସିଏଲ୍, ଆଇଓସିଏଲ୍ ଏବଂ ଏଚ୍ପିସିଏଲ୍ ସହଯୋଗରେ ଏହି ଆୟୋଜନ ହୋଇଥିବା ବେଳେ ଉକ୍ତ ତିନି ଫ୍ୟାକ୍ଟ୍ରିରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ୟାଙ୍କର ବିଭିନ୍ନ ଜାଗାକୁ ଯାତାୟାତ ହେଉଥିବା ବେଳେ କୌଣସି କାରଣବଶତଃ ଲିକ୍ କିମ୍ବା ଦୁର୍ଘଟଣା ହେଲେ ଜୀବନ ସହ ସାମଗ୍ରୀକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେହି ଉଦ୍ଦେଶ୍ୟରେ ଏହି ମକଡ୍ରିଲ୍ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପନିର୍ଦ୍ଦେଶକ factory and boiler Shri Abanikanta Nayak, deputy collector ଜରୁରୀକାଳୀନ ଶ୍ରୀ ତପା ମିଶ୍ର, ମେଡିକାଲ ପକ୍ଷରୁ ଡାକ୍ତର ସ୍ମିଧା ସୁଲଳିତା ନନ୍ଦ, factory and boiler officer Chandrakant Dalai, ଅଗ୍ନି ବିଭାଗ ଅଫିସର ତପନ କୁମାର ମହାନ୍ତି, ଡିଆଇପିଆର୍ ଓ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ମକଡ୍ରିଲ୍ ଉପରେ ଟିପ୍ପଣୀ ରଖିଥିଲେ। ବିବରଣୀରୁ ଜଣାପଡ଼ିଛି, ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସକ ଏବଂ ବିପିସିଏଲ୍ ପକ୍ଷରୁ ଆରମ୍ଭ ହୋଇଥିବା ବେଳେ ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା 100ରୁ ଉର୍ଦ୍ଧ୍ୱ ଶିଳ୍ପ ସଂସ୍ଥା ଏହି ଉତ୍ସବରେ ଯୋଗ ନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସାଧାରଣରେ ଚର୍ଚ୍ଚା ହେଉଥିଲା, ଶିଳ୍ପ ସଂସ୍ଥାମାନଙ୍କର କ'ଣ ଆବଶ୍ୟକତା ନଥିଲା। ଏହି କାର୍ଯ୍ୟକ୍ରମକୁ ଅନ୍ୟମାନ ଗଙ୍ଗୋପାଧ୍ୟାୟ ଶୋଭା ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।